ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଧାନର ମାନ ପ୍ରଶିକ୍ଷଣ ଶିବିରରେ ଉତ୍ତେଜନା ଦେଖିବାକୁ ମିଳିଛି। ଚାଷୀଙ୍କୁ ଅଣଦେଖା କରାଯାଇ ଏହି ଶିବିର କରାଯାଇଥିବାରୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଚାଷୀ। ଏଥିସହିତ ହୋହାଲ୍ଲା କରିଛନ୍ତି, ଫଳରେ ଶିବିର ଅଧାରେ ବନ୍ଦ ହୋଇଥିଲା। ଏହାକୁ ନେଇ ଜମନକିରା ଅଞ୍ଚଳର ଚାଷୀଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡକାଯାଇ ଆଲୋଚନା କରାଯାଇଛି, ଯେଉଁଥିରେ ଜମନକିରା ଏବଂ ଅନ୍ୟାନ୍ୟ ଚାଷୀ, ଯୋଗାଣ ବିଭାଗ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଉପସ୍ଥିତ ଥିଲେ। ବିଗତ ଦିନରେ ଆୟୋଜିତ ଧାନର ମାନ ପ୍ରଶିକ୍ଷଣ ଶିବିରରେ ଚାଷୀଙ୍କୁ ଅଣଦେଖା କରାଯାଇଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ବିଭିନ୍ନ ସମସ୍ୟା ବାବଦରେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଥିଲେ। ସେଭଳି ଆସନ୍ତା 27 ତାରିଖରୁ ଉପଖଣ୍ଡରେ ଧାନ କିଣା ହେବାକୁ ଥିବାବେଳେ ଚାଷୀଙ୍କ ପାଇଁ ଆୟୋଜିତ ଶିବିରରେ ଚାଷୀଙ୍କୁ ଅଣଦେଖା କରାଯିବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି।
ଚାଷୀ ମାସେ ହେଲାନ ଧାନ କାଟିକିରି ସବୁ ଜରି ବସ୍ତାରେ ଭର୍ତ୍ତି କରିକି ରଖିଛନ୍। ଏବେ ଟୋକନ ଗତକାଲି ଆଇଛେ ରାତିରେ, 27 ତାରିଖ ଦିନ ଆମର ମାର୍କେଟ ଅଛି। ଏମାନେ କେତେବେଳେ ସେ ସୁତଲି ବସ୍ତାରେ ସେଟା ଇଏ କରିବେ? ସେଥିଲାଗି ଆମେ ସେନେ ଯେତେବେଳେ ଦାବି ଉପସ୍ଥାପନ କଲୁ, ଆଜ ଆମକେ ସେଦିନ ସେମାନେ ଯେନ୍ ବର୍ଜ ମାନେ ମିଟିଂ ବନ୍ଦ କରିଥିଲେ, ଫେର୍ ଆମକେ ପୁନର୍ବାର ଆଜ କୁଚିଣ୍ଡା ଉପଖଣ୍ଡର ଆମର କନଫରେନ୍ସ ହଲ୍ରେ ଫେର୍ ଆମର ଚାଷୀମାନଙ୍କୁ ବୈଠକ ଡାକିକିରି ଏଇ ବାବଦରେ ଆମର କାଣା କାଣା ଦାବି ଅଛି ସେମାନେ ନୋଟ୍ କରିଛନ୍। ସେଟା ଆଜି ସନ୍ଧ୍ୟାରେ ଆମର ଜିଲ୍ଲାପାଳଙ୍କ ସାଙ୍ଗରେ ସେ ଆଲୋଚନା କରିବେ।
ଚାଷୀ ବର୍ଷ ସାରା ମେହନତ କରି ତାର କଷ୍ଟ ଉପାର୍ଜିତ ଧାନକୁ କିପରି ସୁରୁଖୁରୁ ଭାବରେ ଉଚିତ ମୂଲ୍ୟରେ ବିକ୍ରି କରିବ, ସେଥିପାଇଁ ସେ ଚାହିଁ ବସିଛି। ତ ସରକାର ଏବଂ ପ୍ରଶାସନ ସେଥିପାଇଁ ଚାଷୀଙ୍କର ସ୍ୱାର୍ଥ ସମ୍ବଳିତ କଥା ଯେହେତୁ ଏଥିରେ ଆସୁଛି, ତେଣୁକରି ସେ ସବୁବେଳେ ଯତ୍ନବାନ ହେବା କଥା। ତ ତେଣୁକରି ସେହିଦିନ ଆମେ ତାକୁ ବିରୋଧ କରିଥିଲୁ, ଯେହେତୁ ଚାଷୀମାନଙ୍କୁ ଉପେକ୍ଷା କରାଯାଇଥିଲା।
ଆସନ୍ତା 27ରେ ଆମର ଧାନ କିଣା ଆରମ୍ଭ ହେବ ଏ ସବ୍ ଡିଭିଜନରେ। ତେଣୁ ତା'ର ପ୍ରିପାରେଟରୀ ମିଟିଂ ହେଇଥିଲା ସବୁ ଷ୍ଟାଫ୍କୁ ଏବଂ ଯେହେତୁ ଚାଷୀମାନେ ଇନଭଲ୍ଭ ଅଛନ୍ତି, କେମିତି ସେମାନେ ସହଜରେ ଧାନ ବିକିପାରିବେ ଏବଂ ଆମ ସାଇଡ଼ରୁ କେମିତି ଆମେ ଭଲ ଭାବରେ କିଣିପାରିବୁ, ତା'ର ଗୋଟେ ସମନ୍ୱୟ ମିଟିଂଟେ ଥିଲା ଆଜି। ତା'ର ପ୍ରୋସିଜିଓର ବିଷୟରେ ଜଣାଗଲା ଏବଂ ତାଙ୍କର ବିଭିନ୍ନ ସମସ୍ୟା ଥିଲା। ସେମାନେ ମନେ କରନ୍ତୁ ଗୋଟେ ମଣ୍ଡିରେ କ'ଣ ବ୍ୟବସ୍ଥା ରହିବା କଥା, ପାଣି ବ୍ୟବସ୍ଥା ରହିବା କଥା, କ'ଣ ରହିବା କଥା, ପାର୍ଟିକୁଲାରଲି ସବୁ ମଣ୍ଡି ବିଷୟରେ ଆଲୋଚନା ହେଲା ଏବଂ ଆମେ ସେମାନଙ୍କୁ ଏସ୍ୟୁର କରୁ କି ସବୁ ଜାଗାରେ ଭଲ ବ୍ୟବସ୍ଥା ହେବ ଏବଂ ଭଲ ଭାବେ ଧାନ କିଣା ହେବ।